ପ୍ରାୟୋଜକ।
ବିମଲ କୁହ ଭାଷା କେଶରୀ।
2 ଦିନ ଯୁଦ୍ଧ ବିରତି ଘୋଷଣା କଲା ରୁଷିଆ। ଆଲୋଚନା ପାଇଁ ଆହ୍ୱାନ ଦେଲେ ପୁତିନ। କହିଲେ, ରୁଷିଆ କବ୍ଜା କରିଥିବା ଅଞ୍ଚଳ ଛାଡୁ ୟୁକ୍ରେନ। ଗ୍ରାଉଣ୍ଡ ସ୍ଥିତି ଉପରେ ନଜର ପକାନ୍ତୁ ଜେଲେନ୍ସ୍କି। ପଶ୍ଚିମ ଦେଶର ଷଡ଼ଯନ୍ତ୍ରକୁ ସମାଲୋଚନା। ଆଜିଠୁ ରାଉରକେଲାରେ ଗଢ଼ିଲା ମୋ ବସ୍। ପ୍ରାରମ୍ଭିକ ପର୍ଯ୍ୟାୟରେ ଚାଲୁଛି 30ଟି ମୋ ବସ୍। ଗତକାଲି ବସ୍ ସେବାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଭିତରକନିକା ଜାତୀୟ ଉଦ୍ୟାନରେ ଚାଲିଛି ପକ୍ଷୀ ଗଣନା। 5ଟି ରେଞ୍ଜରେ 17ଟି ଟିମ୍ ନିୟୋଜିତ। ପକ୍ଷୀ ବିଶେଷଜ୍ଞଙ୍କ ସହ ଛାତ୍ରଛାତ୍ରୀ ସାମିଲ। ଆଜି ସରୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା। ଅନ୍ତିମ ଦିବସରେ ପ୍ରବଳ ପ୍ରତାପୀ କଂସକୁ ବଧ କରିବେ କୃଷ୍ଣ ବଳରାମ। ପୁଣି ରାଜମୁକୁଟ ଫେରି ପାଇବେ ଉଗ୍ରସେନ। ଉତ୍ସବ ମୁଖର ମଥୁରା ନଗରୀ। ଶେଷ ଦିନରେ ଜମିବ ପ୍ରବଳ ଭିଡ଼। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ରାମତୀର୍ଥସ୍ଥଳୀ। ଶୀତରେ ଜମୁଛି ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ଗହଳି। ରାମେଶ୍ୱରଙ୍କୁ ଦର୍ଶନ ସହ କୁମ୍ଭୀର ପ୍ରଜନନ କେନ୍ଦ୍ର ଦେଖିବା ଏବଂ ନଦୀ କୂଳରେ ବଣଭୋଜିର ମଜା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।